Hi friends, welcome back to my channel. ଏବେ ହେଇଗଲାଣି 11ଟା। ଆଜି ବନେଇବା ରାଜମା। ରାଜମା ଚାଉଳ ବନେଇବି। ବହୁତ ଦିନ ହେଲା ବନେଇ ବନେଇ କହୁଛି, ଲେକିନ୍ ମୋତେ ବତୁରେଇବାକୁ ହିଁ ମନେ ପଡ଼ୁନି। ତ ସେଥିପାଇଁ ହେଲି କାଲି ରାତିରେ ବତୁରେଇଥିଲି, ତ ଆଜି ବନେଇ ନେବି। ତ ମସଲା ରେଡ଼ି କରିନେଇଛି। ମସଲାରେ ଦେଖନ୍ତୁ, ଜିରା, ଅଦା, ରସୁଣ, ପିଆଜ, ଟମାଟୋ ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ପ୍ରଥମେ ଦେଖନ୍ତୁ, ତେଲ ପକାଇ ନେଲି, ଫିର୍ ଜିରା, ଫିର୍ ପିଆଜ ଛୋଟ ଛୋଟ ସାଇଜ୍ର କାଟି ନେଇଥିଲି, ଫିର୍ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ପକାଇ ନେଲି। ଏବେ ମସଲାକୁ ଆମେ ଭଲସେ ଭାଜି ନେବା। ତାପରେ ମସଲା ଟିକେ ହେଇସାରିଲା ପରେ ସେଥିରେ ଲୁଣ, ହଳଦୀ ଆଉ ମରିଚ ପକାଇବା। ମୁଁ ତ ମରିଚ ଗ୍ରାଇଣ୍ଡିଙ୍ଗ କରିନି, ତ ବାସ୍ ସବୁ ପକାଇ ନେବା। ତାପରେ ତାକୁ ଭଲସେ ଭାଜିବା। ତାପରେ ଯାଇକି ରାଜମା ଇଏ କରିବା। ଖାଲି ରାଜମା କଲେ ବି ବହୁତ ଟେଷ୍ଟି, ଲେକିନ୍ ଗୋଲୁ ପାଇଁ ହେଲି ମୁଁ ଖାଲି ନର୍ମାଲି 2ଟା ହିଁ ଆଳୁ ପକାଇବି, କାହିଁକିନା ନହେଲେ ନା ସିଏ ଖାଇବନି। ତ ସେଥିପାଇଁ ହେଲି, ନହେଲେ ଖାଲି ରାଜମା ହିଁ କରାଯାଏ। ଏବେ ଆମର ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲା। ତ ଏବେ ରାଜମା ପକାଇବା। ଦେଖନ୍ତୁ, ରାଜମା ପୁରା ବତୁରି ଯାଇଛି। ପୁରା 10-12 ଘଣ୍ଟା ବତୁରିବାକୁ ପଡ଼ୁଛି। ଗୋଟେ ବଡ଼ ସାଇଜ୍ର ହେଉଛି, ଗୋଟେ ସ୍ମଲ୍ ସାଇଜ୍ର ହେଉଛି। ଏଇଟା ବଡ଼ ସାଇଜ୍ର, ଏଇଟା ଆଡ଼ୁ ଗୋଟେ ସ୍ମଲ୍ ସାଇଜ୍ର ବି ଆସୁଛି, ଲେକିନ୍ ତାର ଟେଷ୍ଟ ଏତେ ଭଲ ଲାଗୁନି, ମୋତେ ଭଲ ଲାଗିଲାନି। ଲେକିନ୍ ଆର ଟେଷ୍ଟ ବହୁତ ଭଲ ଲାଗୁଛି। ଆଉ ଏଇଟା ଖାଇବାକୁ ସେଇଟା ଗୋଟେ ଅଲଗା ଫ୍ଲେଭର୍ ଆଉଛି। ରାଜମା ବି ମୋତେ ଲାଗିଲାନି। ଗୋଟେ ଥର ମୁଁ ଆଣିଥିଲି ଡିମାର୍ଟରୁ, ମୋତେ ଜଣାପଡ଼ିଲାନି ବିଗ୍ ସ୍ମଲ୍, ଆଉ ଦେଖିଲିନି, ଆଣିଥିଲି ହେରି। ତ ସେଥିପାଇଁ ହେଲି। ତ ବାସ୍ ଦେଖନ୍ତୁ, ଆମର ରାଜମା ବି ମତଲବ ଇଏ ଭାଜି ହେଇଗଲାଣି। ତ ଆଳୁ ଦେଖନ୍ତୁ, ଆଳୁ 2ଟା ହିଁ ମୁଁ କାଟି ନେଇଛି, ବଡ଼ ସାଇଜ୍ରେ କାଟି ନେଇଛି, ଛୋଟ ସାଇଜ୍ରେ କାଲି ଲାଗିବନି। ଗୋଲୁକୁ ଆଳୁ ଦେଇନେବି ଆଉ ତାଙ୍କେ ଭାଇ ଭଉଣୀ ଇଏ କରି। ଆଉ ମୁଁ ସେପଟେ ଦେଖନ୍ତୁ, ଗରମ ପାଣି ବି ବସେଇ ନେଇଥିଲି। ତ ବାସ୍ ଗରମ ପାଣି ଏବେ ଦେଇଦେବା, ଆଉ ଜାଦା ବି ପାଣି ଦେବିନି। ଆଉ ବାକି ଟିକେ ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥି ପକାଇ ନେବି। ତାପରେ 2ଟା ସିଟି ଦେଇନେବି। ଆଉ ତ ବାସ୍ ଆମର ରାଜମା ବି ହେଇଯିବ। ତାପରେ ଯିବା ରେଡ଼ି ହେବା, କାହିଁକିନା ମୋତେ ଆଜି ଯିବାକୁ ଅଛି ବାହାରି, ମାର୍କେଟ ଟିକେ ଯିବାକୁ ଅଛି। ତ ସେଥିପାଇଁ ହେଲି ପିଲାମାନେ ଥିବେ, ପିଲାମାନଙ୍କୁ ନେବିନି ଆଉ ଯିବି ମାର୍କେଟ, ତା ସାମାନ ପତ୍ର କିଣିକିରି ମୋତେ ଚାଲିବାକୁ ପଡ଼ିବ, ସେଥିପାଇଁ ପିଲାମାନଙ୍କୁ ଆଉ ନେବିନି। ଦେଖନ୍ତୁ, ଆମର ରାଜମା ହେଇଗଲା। ଏଇଟା ପ୍ରିୟା ଖାଇବ। ତାପରେ ଖାଇସାରିଲା ପରେ ସେ ଗୋଲୁକୁ ଖୁଆଇ ନେବ। ମୁଁ ମାର୍କେଟ ଯାଇକିରି ଆସିବି।
Hi friends, good afternoon, welcome back to my channel. ଆଜି ହେଉଛି ସଣ୍ଡେ ଆଉ ଆଜି ପିଲାମାନଙ୍କର ସ୍କୁଲ ଛୁଟି, ଟ୍ୟୁସନ୍ ବି ଛୁଟି। ବାକି ଏବେ ଯାଉଛି ଟିକେ ମାର୍କେଟ, କାହିଁକିନା ଦଶହରା ପହରଦିନ, ତ କିଛି ଆଣିବି ଫ୍ରୁଟ୍ସ ବଗେରା, ପୂଜା ହେବ, ଦଶହରା କରୁଛି, ତ ସେଥିପାଇଁ। ତ ଏବେ ଯିବୁ ମାର୍କେଟ, ଟିକେ କ'ଣ କିଛି ଆଣିବି। ପିଲାମାନଙ୍କ ପାଇଁ ରୋଷେଇ କରିଦେଇଛି, ଖାଇବେ। ଗୋଲୁକୁ ପ୍ରିୟାକୁ ଧରିକି ଯାଉନି, ପ୍ରିୟା ଖାଇବ ଆଉ ଗୋଲୁ ବସି ଟିଭି ଦେଖୁଛି। ତା ସିଏ ମୁଁ ପଳେଇ ଆସିବି 2-3 ଘଣ୍ଟା ଭିତରେ। ଆଉ କାହିଁକିନା ପିଲାମାନେ ବହୁତ ଦୂର ନା। ଲେକିନ୍ ଆଜି ମନ ଟିକେ ନାରାଜ ମୋର, କାହିଁକିନା ସକାଳୁ ସକାଳୁ ଦେଖନ୍ତୁ ଉଠିକି ଏବେ ସିଲେଇର ଏତେ କାମ, ଉଠିଲା ବେଳୁ ଦେଖନ୍ତୁ ମୋର ବେଲ୍ଟ, ମସିନ୍ର ବେଲ୍ଟ ତୁଟି ଯାଇଛି। ଠିକ୍ ଅଛି। ଆକ୍ଚୁଆଲି ନା ବେଲ୍ଟଟା ମୋର ମସିନ୍ 2009ରେ ମୋର ବାହାଘର ହେଇଥିଲା ମେ, ତ ଜୁନରେ ମୁଁ ବମ୍ବେ ଆସିଥିଲି, ଜୁଲାଇରେ ମୋର ମସିନ୍ ଇଏ କରାହେଇଥିଲା, ମସିନ୍ ମତଲବ ଆଣା ହେଇଥିଲା। ଲେକିନ୍ ମୁଁ ଜାଣିନି କି ସେ ବେଲ୍ଟ ଯେଉଁଠି ଅଛି ନା, ସେଇଠି ମୁଁ ତା ଅଏଲ୍ ପକାଇ ଦେଉଥିଲି। ତ 4 ବର୍ଷରେ ମୋର ସେଇଟା ଖରାପ ହେଇଗଲା। ତ ଯେତେବେଳେ ମୁଁ ବନେଇବାକୁ ଡାକିଥିଲି, ସେ ଯିଏ ମେକାନିକ୍ ଆସିଥିଲେ ନା, ସେ କହିଥିଲେ ମୋତେ କି ଏଥିରେ ନା ଅଏଲ୍ ପକା ହେଉନି, ଏଇଟା ପକାଇଲେ ସେ ବେଲ୍ଟଟା ବେଶୀ କୋତରା ହେଇଯିବ, ତ ଖରାପ ହେଇଯିବ। ତ ମୁଁ ସେବୁଠୁ 10 ବର୍ଷ ସମାନ ହେଇଗଲା, ମୁଁ ଆଉ ପକାଇ ନଥିଲି। ତ ବରାବର 10 ବର୍ଷ ଉପରେ, 11 ବର୍ଷ ହେଲାଣି ବେଲ୍ଟ ଥିଲା, କାଲି ହିଁ ତୁଟି ଯାଇଛି। ତ ମୋର କଷ୍ଟମର ଏତେ ଯାକ ସିଲାସିଲି ଅଛି, ଆଉ କ'ଣ କରିବି? ତ ସେଥିପାଇଁ ହେଲି ଆଉ ସକାଳଠୁ ମନ ଇଏ। ଲେକିନ୍ ମୁଁ ଡାକିକିରି ମେକାନିକ୍ ଦେଇଦେଇଛି, ସେ ଶାମକୁ ଆଣିକି ଦେବେ ମୁଁ ମାର୍କେଟରୁ ଆସିଲା ପରେ। ତାପରେ ଲୋକର ସିଲେଇ। ଆଉ ତାପରେ ଯାଉଛେ ମାର୍କେଟ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆସିଲା ପରେ ମୁଁ ଆଉଥରେ ଫିର ଇଏ କରୁଛି। ଚାଲ। ଲିଫ୍ଟରେ ଆଜି କିଏ ବି ନାହିଁ, ନହେଲେ ସମସ୍ତେ ଲିଫ୍ଟରେ ରହିଲେ ମୁଁ କେତେବେଳେ ହେଲେ ବ୍ଲଗ୍ କରୁନି। ଆଜି ଲିଫ୍ଟରେ କେହି ବି ନାହାନ୍ତି। ଆଜି ସଣ୍ଡେ ନା, ଏତେ ରହିବନି। ଆଉ ରେଗୁଲାର ଦିନେ ତ ଲିଫ୍ଟ ମିଳିବାଟା, ଲିଫ୍ଟ ପାଇଁ ବୋଲି ମତଲବ 7-8 ମିନିଟ୍ ଏକ୍ସଟ୍ରା ରଖିବାର ଅଛି, ନହେଲେ ସ୍କୁଲ ଗଲାବେଳକୁ ସବୁବେଳେ ଲେଟ୍ ହେଇଯିବ। ମୁଁ ସବୁବେଳେ 10 ମିନିଟ୍ ଥିବ ହିଁ ବାହାରୁଛି, ତ ଲିଫ୍ଟ ପାଇଁ ହେଲେ ମୋତେ 5-7 ମିନିଟ୍ ଜଗିବାକୁ ପଡ଼ୁଛି। ବାସ୍, second floor, first floor, ground floor ପଳେଇ ଆସିଲା। ଚାଲନ୍ତୁ ଯିବା।
ଏବେ ଦେଖନ୍ତୁ, 4:30 ଉପରେ ହେଇଗଲାଣି। ଏବେ ମାର୍କେଟରୁ ଆସିଲୁ। ବହୁତ ମାର୍କେଟ ମତଲବ ଭିଡ଼, ଆହୁରି ଗରମ ମଧ୍ୟ। ତ ବାସ୍ ପୂଜା ପାଇଁ ସବୁ ଫ୍ରୁଟ୍ସ ବଗେରା ଆଣିଛି ହେରି। ଦଶହରା ଯେଉଁ 10 ଫଳ ଦରକାର ହେଉଛି, ତ ବାସ୍ ଫୁଲ ବି ଆଣିଛି, କାହିଁକିନା ଦଶହରା ଦିନ ଫିର ଆଉ କିଏ ଆଣିବାକୁ ନାହିଁ। ଦେଖନ୍ତୁ, ସୀତାଫଳ ଟିକେ ଦବି ଯାଇଛି, ଫିର ବି ରଖିନେବି, ଆଉ କ'ଣ କରିବି? ତ ଫୁଲ ବି ଧରି ପଳେଇ ଆସିଛି, କାହିଁକିନା ଗାଡ଼ିରେ ଦୁଆର ବନ୍ଧରେ ସବୁ ପୂଜାପୂଜି ହେବ, ତ ସେଥିପାଇଁ ହେଲି। ଆଉ ବାସ୍ ଦେଖନ୍ତୁ, ମୌସମ୍ବି, ସନ୍ତରା, ଡାଳିମ୍ବ, ଏପଲ, ଜାମି, ଚିକୁ, ସୀତାଫଳ ଆଉ ବାକି କଦଳୀ।
ଆଉ ବାକି ନଡ଼ିଆ ଆଉ ଗୋଟେ କାକୁଡ଼ି। ତ ହେଇଗଲା 10 ପ୍ରକାର ଫଳ। ଗୋଟେ ବଡ଼ ଚଢ଼ୁଆ ଅଛି, ସେଇଟାକୁ କାଢ଼ିବି ଏବେ। ଖାଲି ଫିଲହାଲ ଏବେ ଫ୍ରିଜରେ ରଖିନେବି, ତ ସେଥିପାଇଁ ଛୋଟ ଥାଳିଟା ରଖିନେଇଛି। ନଡ଼ିଆ ବି 2ଟା ଆଣିଛି, ଗୋଟେ ପିଠା ହେବ, ଗୋଟେ ପୂଜାକୁ ନେବି, ଆଉ ଗୋଟେ ଅଛି ସେଇଟା ପିଠା, ସରି, ଗାଡ଼ି ପୂଜା କରିନେବି। ଆଉ ଏ ମୋର ପଙ୍ଖଟା ଦେଖନ୍ତୁ ଆଣିଛି, ମତଲବ ପୂଜାପୂଜିରେ ନା ମୋ ପାଖରେ ମୋର ପଙ୍ଖ ନଥିଲା, ତ ମୁଁ 50 ଟଙ୍କାରେ ଆଣିଛି। ଜଣା ନାହିଁ ମୋତେ ଠକିଦେଲା କି କ'ଣ। ଆଉ 80 ଟଙ୍କାରୁ 50 ଟଙ୍କାରେ ମୁଁ ଆଣିଛି। ତାପରେ ଦେଖନ୍ତୁ, ମତଲବ ଡେଲି ପୂଜା କରିବା ପାଇଁ ହେଲି ଅଲଗାରେ 2ଟା ଆଣିଛି, ମତଲବ ଡେଲି ପୂଜା ପାଇଁ ଛୋଟା ଫୁଲ। ଆଉ ଏଇଟା ପୁରା 1 କିଲୋ ଧରିକି ଆସିଛି। ଏବେ ଦଶହରା, ସେଥିପାଇଁ ମହଙ୍ଗା। ତ ମୋତେ 70 ଟଙ୍କାରେ ମିଳିଛି, ମତଲବ ୱେଷ୍ଟ ସାଇଡ଼୍ରେ, ଏପଟ ସାଇଡ଼୍ରେ 120 ଟଙ୍କା ଲେଖେ କିଲୋ। ଆଉ ତ ଆମେ ମତଲବ ଟିକେ ଦୂର ଜାଗାକୁ ଯାଇଥିଲୁ, ତ 70 ଟଙ୍କାରେ ମିଳିଛି। ତ ଦେଖନ୍ତୁ, ସବୁ ଦଶହରା ପାଇଁ ହେଇଗଲା। ବାକି କାଲିକି ଆଣିବାକୁ ଯିବି, କାଲି ନହେଲେ ଆଣିବି, ଯେତେବେଳେ ହେଲେ ଯିବି। ତ ମୋତେ ସୁଜି, ଚିନି ଏରା ସବୁ ମୋତେ ପିଠା କରିବା ପାଇଁ ଦରକାର ଅଛି ଖାଲି।
ବାବରେ, ଦେଖନ୍ତୁ, ଆସିଲୁ ଏବେ ମାର୍କେଟରୁ। ପୁରା ହାତ ଗୋଡ଼ ମୁହଁ ଧୋଇକିରି ଏତେ ଗରମ ହେଉଛି କହିବାକୁ ନାହିଁ, ଆହୁରି ପୁରା ଥକା ନେଉଛି। ରିକ୍ସାରେ ଆସିଛୁ, ଫିର୍ ବି ଟିକେ ଚାଲିବାକୁ ପଡ଼ୁଛି, କାହିଁକିନା ସବୁ କିଣିକିରି ଆସିଲୁ ନା। ତ ସେଇଠି ବି ଚାଲିଲୁ, ତାପରେ ଫିର ଏଇଠି ରିକ୍ସାରେ ଓହ୍ଲିଲା ପରେ ଘରକୁ ଆସିବାକୁ ଚାଲିକିରି ଆସିଲୁ। ତ ସେଥିପାଇଁ ଆହୁରି କାଟୁଛି। ଆହୁରି ହାତରେ ବେଗ୍, ଆଉ ପୁରା ଗରମ ହିଁ ଗରମ, ଏତେ ଗରମ ହେଉଛି ବାବରେ, କହିବାକୁ ନାହିଁ। ଏବେ ଥଣ୍ଡା ପଡ଼ିବା କଥା, ଫିର୍ ବି ଦେଖନ୍ତୁ ପୁରା ଗରମ ହିଁ ଅଛି। ଆଉ ଘରେ ତ ଏସି ବିନା ରହି ହେଉନି। ଏବେ ହେଇଗଲାଣି ଦେଖନ୍ତୁ କେତେଟା ହେଲାଣି, 5ଟା 5। ତ ବାସ୍ ଏବେ 5:30ଟା ଯାଇ ହେଲି ମୋର ମସିନ୍ ଆଇବ। ମୁଁ କଲ୍ କରିଥିଲି, ତ କହିଲେ 5:30ଟା ଯାଇ ପଳେଇ ଆଇଲି। ତ 5:30ଟା ଯାଇ ମୁଁ ଟିକେ ଆରାମ କରିନେବି। ସାମାନ ତ କାଢ଼ି ନେଲି ବା ସାମାନ ଯାକୁ ଫ୍ରିଜ୍ରେ ରଖିନେବି, କେଲା ହିଁ ବାହାରି ରହିବ, ବାକି ସବୁ ଫ୍ରୁଟ୍ସ ଫ୍ରିଜ୍ରେ ରଖିନେବି। ଆଉ ଯାଇଥିଲି ତ ସେପଟେ ମୁଁ ଟିକେ ଶସ୍ତା, ତ ଦଶହରା ପାଇଁ ଧରି ପଳେଇ ଆସିଲି। ତାପରେ ଯିଏ ଟିକେ ଆରାମ କରି, ପିଲାମାନେ ଖେଳୁଛନ୍ତି ତାଙ୍କର ତାଙ୍କେ ସେ। ଆଉ ତାପରେ ଉଠିଲା ପରେ ପିଲାମାନଙ୍କୁ କ'ଣ ଚା ପାଣି ଦେଇ ତାପରେ ଇଏ କରି ଆଉ ସିଲେଇରେ ଲାଗିଯିବା, କାହିଁକିନା ଦେଖନ୍ତୁ ମସିନ୍ଟା ଭଲ ଲାଗେ ଆଜି ହେଇଛି, କାଲି ହେଇଥିଲେ ନା ବହୁତ ଅସୁବିଧା ହେଇଥାନ୍ତା। କାଲି ପାଇଁ ମତଲବ ଆହୁରି ଜମା ରଥାନ୍ତା କରିବା ପାଇଁ। ପିଲାମାନଙ୍କର ସ୍କୁଲ ଆହୁରି ଥିଲା କାଲି, ଆଜି ଛୁଟି ତ ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ତାପରେ ଉଠିଲା ପରେ ଦେଖିବା ସାର୍ଙ୍କ ରୋଷେଇ ବଗେରା କରିବା। ଏବେ ହେଇଗଲାଣି 6:30। ମୁଁ ୱେଟ୍ କରିଛି ମସିନ୍ ଆଇବ ବୋଲି, ଲେକିନ୍ କଲ୍ କରିଥିଲି 4:30କୁ କଲ୍ କରିଥିଲି, ସେ କହିଲେ କି ହଁ ପଳେଇ ଆସିବ ବୋଲି। ଏବେ ଫୋନ୍ କଲାବେଳେ ବୋଲୁଛନ୍ତି କି ନା ଆହୁରି ଅଧଘଣ୍ଟା ଟିକେ ଘଣ୍ଟାଟେ ଲାଗିବ। ମୁଁ କହିଲି ପ୍ରପର୍ ଟାଇମ୍ କୁହ, ତ ପ୍ରପର୍ ଟାଇମ୍ କହୁଛନ୍ତି 8ଟା ବୋଲି। କ'ଣ କରି ଆଜି ରାତି ଯାକ ବଇଲେ ବି ମୋର ଇଏ ହେବନି। ତ ଜଣଙ୍କର 2ଟା ଆଉ ଜଣଙ୍କର ଗୋଟେ ସିଲେଇବାକୁ ଅଛି, ତ ବାସ୍ ତିନିଟି ଯାକ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ କଟିଂ କରିଦେବି, କ'ଣ କରି କଟିଂ କରି ବସିଥିବି, ସେ ଆସିଲେ ମତଲବ ଇଏ କରି ଆଉ ସିଲେଇ ଷ୍ଟାର୍ଟ କରି। ଆଉ ଏଠି ଗୋଲୁ ବସିକିରି ଇଏ କରୁଛି, ଖେଳୁଛି। ଗୋଲୁ ବହୁତ ଦିନରେ ସେ ଗେମ୍ କାଢ଼ିଛି, ସେ ଗେମ୍ କାଢ଼ୁନି। ଦାଣ୍ଡିଆ ଷ୍ଟାର୍ଟ ହେଇଲାଣି ଦେଖନ୍ତୁ, କୋଉଠି ମ୍ୟୁଜିକ୍ ଚାଲୁଛି ଆଉ କୋଉଠି ମ୍ୟୁଜିକ୍ ଚାଲୁଛି।
7ଟା ହେଇଗଲାଣି, ଦାଣ୍ଡିଆ ଏବେ ଷ୍ଟାର୍ଟ ହେଇନି, 8ଟାକୁ ଷ୍ଟାର୍ଟ ହବ।
ତ ଚାଲନ୍ତୁ କଟିଂ କରିବା, କେଉଁ କେଉଁ କପଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ମସିନ୍ ତ ଆହୁରି ଆସିନି, ଆଉ କ'ଣ କରିବି, ଯାଉଛି କଟିଂ କରିନେବି। ଆଉ ଭାବିନେଲି ଆଉ କଟିଂ କରିଦେଇଥିଲି, ଆସିଲେ ଫଟାଫଟ ସିଲେଇ ନେବି। ମତଲବ ସେ ଚକ୍କରରେ ମୋତେ ନିଦ ବି ହେଉନି, କାହିଁକିନା ମସିନ୍ ଆସିନି, ଲୋକଙ୍କର ମୋତେ ସିଲେଇକି ଦେବାକୁ ଅଛି। ତ ବାସ୍ କାହିଁକିନା ଏବେ ଦଶହରା ଟାଇମ୍, ତ ଲୋକମାନେ ନୂଆ ମସିନ୍ ନେଉଛନ୍ତି। ତ ସେ କହିଲେ କି ନା ଯେତିକି ବି ମତଲବ ଦୋକାନରେ ଅଛନ୍ତି ନା ଲୋକ, ସମସ୍ତେ ନୂଆ ମସିନ୍ ସେଟ୍ କରିବାକୁ ଦୂର ଦୂର ଜାଗାକୁ ପଳେଇଛନ୍ତି, ତ ଆସିଲା ପରେ ନେବେ ବୋଲି। ତ ବେଲ୍ଟଟା ଖାଲି ପକାଇବା ପାଇଁ ହେଲି ତା'ର ଚାର୍ଜେସ୍ ଅଛି 450, ଆଉ 100 ଟଙ୍କା ଆସିକିରି ନେବା ପାଇଁ ହେଲି। ତ 550 ଟଙ୍କା ଏବେ ଖର୍ଚ୍ଚ, ଆଜି ଫଟକା ବାଜିଛି। ତ ବାସ୍ ଦେଖନ୍ତୁ ବ୍ଲାଉଜ୍ ଏବେ କଟିଂ ହେଇଗଲା, ଆଉ ଯିବା ଟିକେ ସିଲେଇ କରିବା, ତାପରେ ଦେଖିବା ଆଉ ଆସିଲା ପରେ ମସିନ୍ ସିଲେଇ କରିବା। ଏବେ ହେଇଗଲାଣି ରାତି 11ଟା, ତ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ପୁରା ମତଲବ ଗୋଲ୍ଡେନ୍ର ପାଇପିଂ ଲଗେଇ ଦେଇଛି, ଆଉ ଲେସ୍ ଟିକେ ଟିକେ ଲଗେଇ ଦେଇଛି, ଆଉ ସ୍ଲିଭ୍ସ ବଡ଼ ସ୍ଲିଭ୍ସ ରଖିଛି, ବର୍ଡ଼ର ଥିଲା ଏମିତି। ତ ବାସ୍ ଏ ବ୍ଲାଉଜ୍ଟା ପୁରା ହୁକାଜ କରି ଦେଖନ୍ତୁ ପୁରା ରେଡ଼ି କରିନେଲି। ତାପରେ ଆଉ ଗୋଟେ ବ୍ଲାଉଜ୍ ଦେଖନ୍ତୁ ପୋଲେରି ଓଷା ଟାଇମ୍ରେ ମୁଁ ଦେଖେଇଥିଲି, ସେଇଟା ସେଦିନ ଅଧୁରା ହିଁ କଲି। ଆଉ ପୋଲେରି ଓଷା ଟାଇମ୍ରେ ଦେଖନ୍ତୁ ବହୁତ ସର୍ଦ୍ଦି ହେଇଥିଲା, ଦେହ ଖରାପ ଥିଲା, ତ ଆଉ ବିଲକୁଲ କରିପାରିନଥିଲି, ତ ଅଧୁରା ହେଇ ପଡ଼ିଥିଲା, ମତଲବ ଖାଲି ସ୍ଲିଭ୍ସ ଯୋଡ଼ିବାକୁ ଥିଲା, ସେଦିନ ପୁରା କରିଦେଇଥିଲି। ତ ବାସ୍ ସ୍ଲିଭ୍ସ ଯୋଡ଼ିକିରି ଆଉ ରସି ବିକିରା ଲଗେଇକିରି ହୁକାଜ କରିକିରି ଏଇଟା ବି ରେଡ଼ି କରିଦେଲି। ମୋତେ ଦୁଇଟା ବ୍ଲାଉଜ୍ ଜଣଙ୍କର ନା, ସେଥିପାଇଁ ପୁରା କମ୍ପ୍ଲିଟ୍ କରିନେଲି। ତ ବାସ୍ ହାତରେ ଟିକେ ଟିକେ ଚୁନଟ ଦେଇଛି ଦେଖନ୍ତୁ, ଆଜିକାଲି ଟ୍ରେଣ୍ଡରେ ଚାଲିଛି ନା, ସେଥିପାଇଁ ହେଲି। ତ ଏଇଟା ହେଇଗଲା। ତାପରେ ଆଉ ଦୁଇଟା ବ୍ଲାଉଜ୍ ଅଛି, କଟିଂ କରିବି। ତାପରେ ଦେଖିବି ଟିକେ ସିଲେଇ ବେଲେ ସିଲେଇବି 12ଟା 12:30 ଯାଏ, ନହେଲା ବେଲେ ସକାଳୁ ଉଠିକିରି ଫଟାଫଟ ମୋତେ କରିବାକୁ ଅଛି। ତ ବାସ୍, ଏବେ ରଖିନେବା ଦୁଇଟି ଯାକ। ତ ଦେଖନ୍ତୁ, ଏବେ ଏ ଦୁଇଟା ବ୍ଲାଉଜ୍ ଆହୁରି କଟିଂ କରିବାକୁ ଅଛି। ଖିଆପିଆ ସରିଲା ପରେ ଆସିକିରି ଏଇଠି ବସିଛି। ଏବେ କେତେବେଳେ ସିଲେଇ କରିବି ମୋତେ ବି ଜଣା ନାହିଁ। ମତଲବ କଟିଂ କରିନେବି, ଦେଖିବି ଟିକେ, ଯଦି ଏବେ ମତଲବ ନିଦ ନ ଆସିଲା ବେଲେ ସେତିକି ଭିତରେ ମୁଁ ଅସ୍ତ୍ର ବିଗ୍ରା ସବୁ ଯୋଡ଼ି ନେବି। ତାପରେ ଯାଇକିରି ଇଏ କରିବି। ମତଲବ ସକାଳୁ ଉଠିଲେ ନା ଫଟାଫଟ ସକାଳୁ କିନା ଫ୍ରେଶ୍ ମାଇଣ୍ଡ ପୁରା ରହୁଛି। ତ ଦେଖନ୍ତୁ, ରେଡ଼୍ ପାଇଁ ରେଡ଼୍ ଅସ୍ତ୍ର ଆଉ ଗ୍ରୀନ୍ ପାଇଁ ଗ୍ରୀନ୍ ଅସ୍ତ୍ର, ବାସ୍ ସବୁ ରେଡ଼ି କରିନେଇଛି। ରେଡ଼୍ ଅସ୍ତ୍ରଟା ନା ବହୁତ ଲମ୍ବା ଅଛି, ତ ସେଥିପାଇଁ ହେଲି। ତ ଚାଲନ୍ତୁ, ଯେମିତି ହେଲା ସେମିତି କାମ କରିବା। ଏବେ ଦେଖନ୍ତୁ, ସକାଳ ହେଇଗଲା। ତ ରାତିରେ ମୁଁ ଟିକେ ହିଁ ଖାଲି କରିଥିଲି, ରଖିଦେଇଥିଲି। ସକାଳ ହେଇଗଲା। ବ୍ଲାଉଜ୍ ଦେଖନ୍ତୁ, ପୁରା ରେଡ଼ି କରିନେଲି। ଖାଲି ଲେସ୍ ହିଁ ଲଗେଇଛି ଗଳାରେ ଆଉ ଅଣ୍ଟାରେ ଆଉ ବାସ୍। ଏଇଟା ନା ବଟନ୍ ହେବ, ତ ବଟନ୍ ଦୋକାନକୁ କରିବାକୁ ଦେବାକୁ ପଡ଼ିବ। ତାପରେ ଏଇଟା ହେଇଗଲା। ଆଉ ଯେଉଁ ଦୁସରାଟା ଦେଖନ୍ତୁ, କଟିଂ କରିକି ରଖିଛି, ଏଇଟାକୁ ବି ସିଲେଇ କରିନେବି ଗ୍ରୀନ୍ କଲର୍ଟା। ତ ବାସ୍, ଏବେ ତ ମତଲବ ସାଦା ବ୍ଲାଉଜ୍ ନା ଫଟାଫଟ ଟିକେ ହେଇଯାଉଛି। ଆଉ ଡିଜାଇନ୍ ହେଲେ ନା ଲେସ୍ ବିରା ଲଗା ଲଗି କଲେ, ଏଇଟା କ'ଣ ନର୍ମାଲ୍ ପାଇପିଂ କରିକିରି ଲେସ୍ ବିରା ଲଗେଇଲେ ନା ଫଟାଫଟ ହେଇଯାଉଛି। ତାପରେ ଏଇଟା ସିଲେଇ କରିବି। ଏଇଟା ହେଇସାରିଲା ପରେ ଯାଇକିରି କାଜ ବଟନ୍ କରିକିରି ଫିରି ଦେବାର ଅଛି। ତ ଦେଖନ୍ତୁ, ଗ୍ରୀନ୍ କଲର୍ଟା ବି କମ୍ପ୍ଲିଟ୍ ହେଇଗଲା। ପାଇପିଂ ଦେଖନ୍ତୁ ଲଗେଇ ଦେଇଛି, ବାଜୁରେ ହିଁ ଲେସ୍ ଲଗେଇ ଦେଇଛି, ମତଲବ ଗ୍ରୀନ୍ କଲର୍ ହିଁ ମ୍ୟାଚିଂ। ଆଉ ଶାଢ଼ୀ କିଣିବାର ଥିଲା ତ ମୋର ମନେ ନାହିଁ, ସେଥିପାଇଁ ମୁଁ ଆଉ ଶାଢ଼ୀ ମ୍ୟାଚିଂର ଲଗେଇନି। ବାସ୍, କଟୋରୀ ବାଲା ବ୍ଲାଉଜ୍। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।